ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ଗତକାଲି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଆଗଲପୁର ଡୁଡୁକା ବ୍ଲକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପରେ ପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରକୃତ ହିତାଧିକାରୀ ଆବାସ ଯୋଜନାରେ ବାଦ୍ ପଡ଼ିବା ନେଇ ସରକାରଙ୍କୁ ସୂଚାଇ ଦିଆଗଲା। ଆଗାମୀ ଦିନରେ ଆବାସ ଯୋଜନାରେ ହୋଇଥିବା ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାନଗଲେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ବିଜେପି ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ଓଡ଼ିଶା ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକେ 9,55,000 ଘର ଦେଲେ, କିନ୍ତୁ ଓଡ଼ିଶା ସରକାର ଏଠିରେ ତାର ମନମାନି କରିକିରି ତାର ଦଳୀୟ ଆଧାରରେ ବଣ୍ଟନ କରୁଛେ। ଯୋଗ୍ୟ ହିତାଧିକାରୀମାନଙ୍କୁ ଦେବାର ବଦଳରେ ସେ ଦଳୀୟ କର୍ମୀମାନଙ୍କୁ ଘର ବାଣ୍ଟି ଚାଲିଛେ ଏବଂ ଅମଲା ଶାସନକୁ ସେ ପଇସା କଲେକ୍ସନ କରିବାରେ ଲଗେଇଛି।
ପ୍ରକୃତରେ ଦେଖିବାକୁ ଗଲେ ଯେଉଁମାନଙ୍କ ଚାଲ ଛପର ଘର ଅଛି, ରହିବା ପାଇଁ ବାସହରା, ଯେଉଁ ଲୋକ ଦିବ୍ୟାଙ୍ଗ, ଯାହାକି ସମାଜରେ ବଞ୍ଚିବା ସେମାନଙ୍କ ପାଇଁ କଷ୍ଟଦାୟକ, ଯେଉଁମାନେ ଖାଇବାକୁ ଦୁଇ ବେଳ ଠିକ୍ସେ ପାଇପାରୁନାହାନ୍ତି, ସେମାନଙ୍କୁ ଏହି ଆବାସ ଯୋଜନାରୁ ବାଦ୍ କରାଯାଇଛି। ହେଲେ ଅନେକ ଲୋକଙ୍କ କୋଠା ଥାଇ ମଧ୍ୟ ସେମାନଙ୍କୁ ଏହି ଆବାସ ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। ଏଣୁ ସରକାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ଦରକାର। ଏହି ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମଟି ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଇଛନ୍, ଆଜି ହଜାର ହଜାର ସଂଖ୍ୟାରେ ମା ମାଉସୀ ସମସ୍ତେ ଆପଣମାନେ ଦେଖିଥିବେ ଯେ ସମସ୍ତେ ବିକ୍ଷୋଭରେ ସାମିଲ ହେଇଥିଲେ। ଆଉ ଆମେ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ଚିଠା ପ୍ରସ୍ତୁତ କରିକି ଦେଇଛୁଁ, ପାଖାପାଖି 2000 ଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ, ଯେନ୍ମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ନାଇଁ କରି ଆଉ ଚଞ୍ଚକତା କରିକି ତାଙ୍କର ନାଁ କାଟି ଦେଇଛନ୍, ତାଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦେବାର ଲାଗି ଆମେ ଆଜି ଦାବି ଜଣେଇଛୁଁ। ଗୋଟେ ପଦେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକେ 9,57,000 ଘର ଦେଇଛନ୍। ଏପଟେ ଓଡ଼ିଶା ସରକାର ମାଗିଥିଲା ମାତ୍ର 8 ଲକ୍ଷ, କିନ୍ତୁ 9,57,000 ଘର ଦେଲା ପରେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଚଞ୍ଚକତା କରିକିରି ମାନେ କାଟି ଦେଇଛନ୍। ଇଭିନ୍ କି ଦିବ୍ୟାଙ୍ଗମାନଙ୍କୁ, ମୋର ସାଙ୍ଗ ପାଖରେ ଦେଖୁଥିବେ ଜଣେ ଅନ୍ଧ ଭାଇ, ତାଙ୍କୁ ବି ଘର ନାଇଁ ମିଲି। ତ ତାର ପ୍ରତିବାଦ ଲାଗି ଆଜି
ଏହା ସହ ଏମ୍ପି ନୋମିନି ତଥା ଆଗଲପୁର ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ପଟେଲ, ଡୁଡୁକା ମଣ୍ଡଳ ସଭାପତି ପୀତାମ୍ବର କଣ୍ଟା, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ସୀତାରାମ ପୁରୋହିତ, ବିଜେପି ଯୁବନେତା ସମୀର ସିଂଦେଓ, ଏସ୍ସି ମୋର୍ଚ୍ଚା ରାଜ୍ୟ ସଦସ୍ୟ ଖଗେଶ୍ୱର ନାଗ, ସମିତି ସଭ୍ୟ ଝରଣୀପାଲି ନରେଶ ସାହୁ, ଏସ୍ଟି ମୋର୍ଚ୍ଚା ଡୁଡୁକା ମଣ୍ଡଳ ସଭାପତି ଭୁବନେଶ୍ୱର ଦରୁଆ, ବଣ୍ଡାରାମ ସାହୁ, କୃଷ୍ଣ ମେହେର, ରାଜୁ ସାହୁ, ଯାଦବ ସାହୁ ସହ ଉକ୍ତ କାର୍ଯ୍ୟକ୍ରମରେ ଆଗଲପୁର ବ୍ଲକର ଅନେକ ମହିଳା ଓ ପୁରୁଷ ଯୋଗଦେବା ସହ ଆଗଲପୁର ବ୍ଲକର ସମସ୍ତ ପଞ୍ଚାୟତ ଓ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଛାତ ଘର ମିଲବାର ଲାଗି ସେଇ ଯୋଜନାରେ ଯେନ୍ ମାନେ ହିତାଧିକାରୀ।